ଜୟ ଜଗନ୍ନାଥ। Hello friends, welcome to my channel. ଆଜି ଆମେ ବନେଇବା ଆମର ଓଡ଼ିଶାର ଗୋଟିଏ ସ୍ପେସିଆଲ ଏବଂ ଫେମସ୍ ରେସିପି, ଯେଉଁଟାକି ହେଉଛି ଆମ୍ବିଳ। ବହୁତ ପ୍ରକାର ଆମ୍ବିଳ ଭିତରୁ ଏ ଯେଉଁ ଦହି ବା ମହି ଆମ୍ବିଳଟି ହେଉଛି ପଶ୍ଚିମ ଓଡ଼ିଶାର ଗୋଟିଏ ସ୍ପେସିଆଲ ଆମ୍ବିଳ ରେସିପି। ଶୀତଦିନେ ଯେହେତୁ ବହୁତ ପରିବା ମିଳେ, ତ ଏ ପରିବା ଏବଂ ଦହି ବା ମହି ପାଣିକୁ ନେଇକି ଏ ଆମ୍ବିଳ ତିଆରି ହୁଏ ଏବଂ ଏଇଟା ବହୁତ ସହଜରେ ତିଆରି ହେଇଯାଏ ଏବଂ ବହୁତ ଟେଷ୍ଟି ଲାଗେ। ଏ ଆମ୍ବିଳକୁ ଆପଣ ଗରମ ଗରମ ଭାତ ସହିତ ଖାଇପାରିବେ କିମ୍ବା ଖାଲି ସେମିତି ପିଇପାରିବେ। ତା ପୂର୍ବରୁ ଯଦି ଆପଣଙ୍କୁ ମୋ ଏ ଭିଡ଼ିଓଟି ଭଲ ଲାଗେ, ତାହେଲେ ମୋ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ ଦେଖିନେବା ତା ପାଇଁ କ'ଣ କ'ଣ ଦରକାର ହେଉଛି। ଆମ୍ବିଳ ପାଇଁ ପରିବାରେ ନେଇଛି କଖାରୁ, ମୂଳା, ଅମୃତଭଣ୍ଡା, ଭେଣ୍ଡି, ବାଇଗଣ ଏବଂ ଟମାଟୋ। ଆପଣ ଏଠି ନିଜ ପସନ୍ଦ ଅନୁସାରେ ଯେଉଁ ଯେଉଁ ପନିପରିବା ଦରକାର ଏବଂ ଯେତିକି ଦରକାର ଆପଣ ସେଇ ଅନୁସାରେ ନେଇପାରିବେ। ତାପରେ ନେଇଛି ମହି ପାଣି କିମ୍ବା ଘୋଳ ଦହି ଏହାକୁ କୁହନ୍ତି, କିମ୍ବା ବଟର ମିଲ୍କ ବା ଛାଚ୍। ଏଇଟା ସରରୁ ଘିଅ କାଢ଼ିଲା ବେଳେ ବାହାରେ। ଆପଣ ଏଇଟା ନହେଲେ ୟା ବଦଳରେ ଦହିରେ ପାଣି ମିଶାଇକି ନେଇପାରିବେ। ଅଳ୍ପ ତେଲ, ଧନିଆ ପତ୍ର ଛୋଟ ଛୋଟ କଟା, ସୋରିଷ ଏବଂ ଜିରା ବଟା ବା ବେସର, ଆଉ ଏଇଟା ପକାଇବା ପୁରା ଅପସନାଲ୍। ପଶ୍ଚିମ ଓଡ଼ିଶା ସ୍ପେଶିଆଲ କରଡ଼ି, ପଞ୍ଚଫୁଟଣ, ଲଙ୍କାଗୁଣ୍ଡ, ହିଙ୍ଗୁ, ହଳଦୀ ଗୁଣ୍ଡ, ଭୃସୁଙ୍ଗା ପତ୍ର, କଞ୍ଚା ଲଙ୍କା, ଶୁଖା ଲଙ୍କା, କଳା ଲୁଣ, ସାଧା ଲୁଣ ଏବଂ ବେସନ। ଆପଣ ଏଠି ବେସନ ବଦଳରେ ଚାଉଳ ଗୁଣ୍ଡ ବି ନେଇପାରିବେ। ଚାଲନ୍ତୁ ତିଆରି କରିବା ଆମ୍ବିଳ। ପ୍ରଥମେ ଆମେ ଗ୍ୟାସ୍ରେ ଗୋଟିଏ ଜାଗା ବସେଇକି ସେଥିରେ ଅଳ୍ପ ପାଣି ନେବା ଏବଂ ତାକୁ ଟିକେ ଫୁଟିବାକୁ ଛାଡ଼ିଦେବା। ପାଣି ଆମର ଫୁଟି ଆସିଲେ ଏବେ ସେଥିରେ ଆମେ କଖାରୁକୁ ପକାଇବା, ମୂଳା ପକାଇବା, ଅମୃତଭଣ୍ଡା ପକାଇବା। ଏବେ ସେଥିରେ ଅଳ୍ପ ଲୁଣ ପକାଇବା। ଲୁଣ ଆପଣଙ୍କ ସ୍ୱାଦ ଅନୁସାରେ ପକାଇବେ। ଅଳ୍ପ ହଳଦୀ ଗୁଣ୍ଡ ପକାଇବା, ଅଳ୍ପ ଲଙ୍କା ଗୁଣ୍ଡ ପକାଇବା ଏବଂ ତାକୁ ଟିକେ ଭଲ ଭାବରେ ଗୋଳେଇ ଦେବା। ଏବେ ଆମେ ଗୋଟିଏ ଘୋଡ଼ଣୀ ଦେଇକି ପରିବାକୁ ହାଲକା ସିଝିବା ପାଇଁ କିଛି ସମୟ ଛାଡ଼ିଦେବା। ଏବେ ଆମେ ଘୋଡ଼ଣୀ କାଢ଼ିଦେବା। ପରିବା ଆମର ହାଲକା ସିଝିଗଲାଣି, ତାକୁ ବେଶୀ ସିଝେଇବାର ନାହିଁ। ତ ଏବେ ଆମେ ସେଥିରେ ଟମାଟୋକୁ ମିଶାଇବା, ବାଇଗଣକୁ ମିଶାଇବା। ଏବେ ଆମେ ଆଉଥରେ ଘୋଡ଼ଣୀ ଦେଇକି ତାକୁ ଅଳ୍ପ ସମୟ ପାଇଁ ହାଲକା ସିଝିବାକୁ ଛାଡ଼ିଦେବା। ଅଳ୍ପ ସମୟ ପରେ ଏବେ ଆମେ ଘୋଡ଼ଣୀ କାଢ଼ିଦେବା। ଆମର ପରିବା ପାଖାପାଖି ସିଝିଗଲାଣି, ତାକୁ ଆମେ ବେଶୀ ସିଝେଇବାନି, ନହେଲେ ପରିବା ମିଶିଯିବ। ତ ତାକୁ ଆମେ ଅଧା ସିଝେଇବା। ଏବେ ଆମେ ଗ୍ୟାସ୍କୁ ବନ୍ଦ କରିଦେବା। ଏବେ ସେଥିରେ ଆମେ ମହି ପାଣି ବା ଦହି ପାଣିକୁ ମିଶାଇବା। ଆପଣ ଯଦି ମହି ପାଣି ବଦଳରେ ଦହି ନେଉଛନ୍ତି, ତ ଦହିରେ ଅଳ୍ପ ପାଣି ମିଶାଇକି ତାକୁ ଭଲକି ଫେଣ୍ଟିକି ନେବେ। ଏବେ ଆମେ ସବୁକୁ ଭଲ ଭାବରେ ଗୋଳେଇ ଦେବା। ଏବେ ଆମେ ଯେଉଁ ବେସନ ନେଇଥିଲେ, ଏ ବେସନକୁ ଆମେ ଅଳ୍ପ ଅଳ୍ପ କରିକି ମିଶାଇବା ଏବଂ ତାକୁ ଭଲ ଭାବରେ ଗୋଳେଇ ଦେବା। ବେସନକୁ ଆମେ ଆସ୍ତେ ଆସ୍ତେ ଭଲସେ ମିଶାଇବା, ଯେମିତିକି ବେସନ ଆମର ଦହିରେ ଭଲସେ ମିଶିଯିବ କିନ୍ତୁ ପନିପରିବା ମିଶି ନଥିବ। ଏଥିରେ ଆପଣ ଚାହିଁଲେ ଦୁଇଟି ଆମ୍ବୁଲ ମିଶାଇକି ଗୋଳେଇ ପାରିବେ। ଏବେ ଆମେ ବେସନକୁ ମିଶାଇକି ଭଲସେ ଗୋଳେଇ ଦେଇଛେ। ଏବେ ଆମେ ୟାକୁ ଆଉ ଗୋଟେ ଜାଗାରେ ରଖିଦେବା। ଏବେ ଆମେ ଗ୍ୟାସ୍ ଲଗେଇକି ଗୋଟିଏ କଡ଼େଇକୁ ଗରମ କରିବା। ଏବେ ଆମେ ସେଥିରେ 4-5 ଚାମଚ ତେଲ ମିଶାଇବା। ତେଲ ଟିକେ ଗରମ ହେଇଗଲେ ଏବେ ସେଥିରେ ଆମେ ପଞ୍ଚଫୁଟଣ ମିଶାଇବା। ପଞ୍ଚଫୁଟଣ ଟିକେ ଫୁଟିଗଲେ ଏବେ ସେଥିରେ ଆମେ ଶୁଖା ଲଙ୍କା ମିଶାଇବା, କଞ୍ଚା ଲଙ୍କା ମିଶାଇବା, ଭୃସୁଙ୍ଗା ପତ୍ର ମିଶାଇବା, ଟିକେ ଚଲେଇଦେବା। ଗ୍ୟାସ୍ ଫ୍ଲେମ୍କୁ ଲୋ ରଖିଥିବା। ଏବେ ଆମେ ସେଥିରେ ଅଳ୍ପ ହିଙ୍ଗୁ ମିଶାଇବା ଏବଂ ତାକୁ ଟିକେ ଗୋଳେଇ ଦେବା। ଆପଣ ଏଠି ଚାହିଁଲେ ରସୁଣକୁ ଛେଚିକି ମିଶାଇ ପାରିବେ। ଏବେ ସେଥିରେ ଆମେ କରଡ଼ି ମିଶାଇବା ଏବଂ ଟିକେ ଗୋଳେଇ ଦେବା। ଯଦି କରଡ଼ି ନାହିଁ ତ ଚଳିବ, କିନ୍ତୁ ଏଇଟା ମିଶାଇଲେ ଆମ୍ବିଳର ଟେଷ୍ଟ ବହୁତ ବଢ଼ିଯାଏ। ଏବେ ସେଥିରେ ଅଳ୍ପ ଟିକେ ହଳଦୀ ମିଶାଇବା, କାରଣ ଆମେ ଆଗରୁ ମିଶାଇଛେ। ଅଳ୍ପ ଲୁଣ ମିଶାଇବା ଏବଂ ଟିକେ ଗୋଳେଇ ଦେବା। ଏବେ ଆମେ ଏଥିରେ ଭେଣ୍ଡିକୁ ମିଶାଇବା ଏବଂ ଭେଣ୍ଡି ହାଲକା ସିଝିଲା ପର୍ଯ୍ୟନ୍ତ ତାକୁ ହାଲକା ଭାଜି ନେବା। ଅଳ୍ପ କିଛି ସମୟ ଭାଜିଲା ପରେ ଏବେ ଆମର ଭେଣ୍ଡି ଅଧା ସିଝିଗଲାଣି, ତାକୁ ଆମେ ବେଶୀ ଭାଜିବାର ନାହିଁ। ଏବେ ଏଥିରେ 2ରୁ 3 ଛୋଟ ଚାମଚ ବେସର ମିଶାଇବା। ଏଠି ବେସର ମିଶାଇବା ହେଉଛି ପୁରାପୁରି ଅପସନାଲ୍, ଆପଣ ଚାହିଁଲେ ମିଶାଇବେ, ନ ମିଶାଇଲେ ବି ଚଳିବ। ତ ଏବେ ତାକୁ ଟିକେ ଗୋଳେଇ ଦେବା। ବେସରକୁ ବେଶୀ ସମୟ ନୁହଁ, ମାତ୍ର ଅଳ୍ପ କିଛି ସେକେଣ୍ଡ ପାଇଁ ଭାଜିବା, ନହେଲେ ଟେଷ୍ଟ ଭଲ ଲାଗିବନି। ଏବେ ଆମେ ସେଥିରେ ଗୋଟେ ଡଙ୍କି ପରିବା ଆଉ ମହି ପାଣିକୁ ମିଶାଇବା ଏବଂ ସାଙ୍ଗେ ସାଙ୍ଗେ ଗୋଟେ ଘୋଡ଼ଣୀ ଦେଇଦେବା, ଯେମିତିକି ଛୁଙ୍କର ବାସ୍ନାଟି ଭିତରେ ରହିଯିବ ଏବଂ ବଢ଼ିଆ ଟେଷ୍ଟ ଲାଗିବ। ଏବେ ଆମେ କିଛି ସମୟ ପରେ ଘୋଡ଼ଣୀ କାଢ଼ି ସେଥିରେ ବଳକା ମହି ପାଣି ଏବଂ ପରିବାକୁ ମିଶାଇବା। ଏବେ ତାକୁ ଟିକେ ଭଲ ଭାବରେ ଗୋଳେଇ ଦେବା। ଏବେ ଆମେ ୟା ଉପରେ ଗୋଟିଏ ଘୋଡ଼ଣୀ ଦେଇ ତାକୁ 5ରୁ 10 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ ଫୁଟିବାକୁ ଛାଡ଼ିଦେବା। ଏବେ ଆମେ ଘୋଡ଼ଣୀ କାଢ଼ିଦେବା। ଆମର ଆମ୍ବିଳ ହେଇଗଲାଣି। ମୁଁ ଏଠି ଆମ୍ବିଳକୁ ଏତିକି ପାଣିଆ ରଖିଛି। ଆପଣ ଯଦି ଆଉ ଟିକେ ବହଳିଆ ଚାହୁଁଛନ୍ତି, ତ ସେଇ ଅନୁସାରେ ଆପଣ ଅଳ୍ପ ମହି ପାଣି ବା ଦହି ପାଣି ନେଇପାରିବେ। ଏବେ ଆମେ ସେଥିରେ କଟା ଧନିଆ ପତ୍ରକୁ ମିଶାଇବା। ଏବେ ଆମେ ସେଥିରେ ଅଳ୍ପ ଟିକେ ଲୁଣ ମିଶାଇବା। ଯେହେତୁ ଆଗରୁ ଆମେ ଅଳ୍ପ ଲୁଣ ମିଶାଇଥିଲେ, ତ ଏଠି ଆମେ ଆଉ ଟିକେ ଲୁଣ ମିଶାଇଲେ। ଆପଣ ଆପଣଙ୍କ ସ୍ୱାଦ ଅନୁସାରେ ଲୁଣ ମିଶାଇବେ। ଦେଖନ୍ତୁ, ଏଠି ଆମର ପରିବା ଠିକ୍ଠାକ୍ ସିଝି ଯାଇଛି। ତାକୁ ଆମେ ବେଶୀ ସିଝେଇବାନି। ଏବେ ଆମର ଆମ୍ବିଳ ହେଇଗଲାଣି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା। ଏବେ ଆମେ ୟା ଉପରେ ଆଉ ଟିକେ କଟା ଧନିଆ ପତ୍ରକୁ ପକାଇବା। ଏବେ ଲାଷ୍ଟରେ ଆମେ ଏଥିରେ ଅଳ୍ପ କଳା ଲୁଣ ବା ବ୍ଲାକ୍ ସଲ୍ଟ ମିଶାଇବା। ଆଉ କଳା ଲୁଣ ପକାଇବା ଅପସନାଲ୍, ଆପଣ ଚାହିଁଲେ ପକାଇବେ, ନହେଲେ ପକାଇବେନି। ଏବେ ତାକୁ ଟିକେ ଗୋଳେଇ ଦେବା। ଲାଷ୍ଟରେ ଆମ୍ବିଳରେ କଳା ଲୁଣ ପକାଇକି ପିଇଲେ ବହୁତ ଟେଷ୍ଟି ଲାଗେ। ଏବେ ଆମର ଆମ୍ବିଳ ପୁରାପୁରି ପ୍ରସ୍ତୁତ ହେଇଗଲା। ତେବେ ଆପଣ ଏ ଆମ୍ବିଳକୁ ଘରେ ବନାନ୍ତୁ ଏବଂ ଗରମ ଗରମ ଭାତ କିମ୍ବା ଖାଲି ସେମିତି ଖାଆନ୍ତୁ ଏବଂ ଆପଣଙ୍କ ଅନୁଭବ ମୋତେ କମେଣ୍ଟରେ ଲେଖିକି ଜଣାନ୍ତୁ। ଯଦି ମୋ ଭିଡ଼ିଓଟି ଭଲ ଲାଗେ, ତାହେଲେ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thank you. Jay Jagannath.